ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସମସ୍ତଙ୍କୁ ମୋର ନମସ୍କାର ଏବଂ ଆଗାମୀ ନୂଆବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ନୂଆ ରେସିପି ଦେଖେଇବି। ଜାଣିନି ଏଇଟାକୁ ଆପଣମାନେ କେବେ କରିଛନ୍ତି କି ନ କରିଛନ୍ତି, ତଥାପି ମୁଁ ଯେହେତୁ ଆଜି ଭାବିଛି ଏଇଟା ନୂଆ ରେସିପି ଦେଖେଇବା ପାଇଁ, ଆପଣମାନଙ୍କୁ ମୁଁ ସେ ବିଷୟରେ ଟିକେ ଏଇଠି କହୁଛି। ରେସିପି ନାଁ ହେଲା ମୁଗ ଡାଲି ବନ୍ଧାକୋବି ଡାଲମା। ତା ପାଇଁ ଆମର ସାମଗ୍ରୀ ଦରକାର କିଛି ଭଜା ମୁଗ ଡାଲି ଆଉ ବନ୍ଧାକୋବି। ଏଠି ମୁଁ ନେଇଛି ରସୁଣ ଅଦାର ଟିକେ ଅଳ୍ପ ଟିକେ ଛେଚିକି ନେଇଛି, ତେଜପତ୍ର ଟିକେ ଗୁଣ୍ଡ ଗୁଣ୍ଡ କରି ନେଇଛି, ଆଉ ଏଠି ନେଇଛି ଦେଶୀ ଆଳୁ ଅଳ୍ପ ଟିକେ ଟିକେ ଆଳୁ। ଏଠି ରସୁଣ ଆଉ ଅଦାର ପୁରା ଗୋଟେ ପେଷ୍ଟ ନେଇଛି, ଟିକେ ସାରୁ ନେଇଛି, ସ୍ୱାଦ ପାଇଁ ଲୁଣ ଟିକେ ନେଇଛି, ଆଉ ଟିକେ ହଳଦୀ ନେଇଛି। ସେଠି ଫୁଟେଇବା ପାଇଁ ଜିରା ନେଇଛି, ଫୁଟଣ ନେଇଛି, କଞ୍ଚା ଲଙ୍କା ଟିକେ ପକେଇଲେ ତାର ଟେଷ୍ଟ ବହୁତ ଭଲ ହୁଏ। ଫୁଟେଇବା ପାଇଁ ଶୁଖିଲା ଲଙ୍କା ନେଇଛି, ଦୁଇଟା ବଡ଼ ପିଆଜ କାଟିକି ନେଇଛି, କାରଣ ସିଝିଲା ବେଳେ ଦେବି ଟିକେ ପିଆଜ, ତାପରେ ଛୁଙ୍କ ବେଳେ ଟିକେ ପିଆଜ ଦେବି। ତାପରେ ଗୋଟେ ଟମାଟୋ କାଟିକି ନେଇଛି, ଆଉ ଏଠି ଟିକେ ନେଇଛି ଆମର ଲଙ୍କା ପାଉଡ଼ର, ଟିକେ ଧନିଆ ପାଉଡ଼ର। ଆଉ ଭଲ ଟେଷ୍ଟ ହୁଏ ଯାହା, କାରଣ ଯେଉଁମାନେ ଆଇଁଷ ନ ଖାଆନ୍ତି ସେମାନଙ୍କୁ ଏ ଡାଲମା ବହୁତ ଟେଷ୍ଟି, ପୁରା ଘାଣ୍ଟ ଟାଇପ୍ର ଲାଗେ, ତାର ଟେଷ୍ଟ ପୁରା ଘାଣ୍ଟ ଭଳି। ତା ପାଇଁ ଟିକେ ନେଇଛି ଚିକେନ୍ ପାଉଡ଼ର। ଏବେ ଆମକୁ କେମିତି ପ୍ରସ୍ତୁତ କରିବା? ପ୍ରଥମେ କ'ଣ କରିବା ନା, ମୁଁ ବସେଇଛି ଗରମ ପାଣି, ପାଣି ବସେଇଛି, ସେଇଠି ମୁଁ ପ୍ରସ୍ତୁତ କରିବି। ଆପଣମାନେ ଦେଖିବେ କେମିତି କ'ଣ ପ୍ରସ୍ତୁତ କଲି। ମୁଁ ଗରମ ପାଣି ବସେଇଛି ଗ୍ୟାସ୍ରେ, କେମିତି କ'ଣ ମୁଁ ପ୍ରସ୍ତୁତ କଲି ଚାଲନ୍ତୁ ଏବେ ଆମେ ଡାଲମା ଆରମ୍ଭ କରିବା। ସେଇଠି ଆପଣମାନେ ଦେଖିବେ, ଶିଖିବେ, ତାପରେ ସେୟାର କରିବେ, କମେଣ୍ଟ କରି ମୋତେ ଜଣେଇବେ କେମିତି ଲାଗିଲା। ଆଗରୁ ମୁଁ ଗ୍ୟାସ୍ ଅନ୍ କରିକିରି ଗରମ ପାଣି ବସେଇ ଦେଇଥିଲି। ଏବେ ପାଣି ଗରମ ପାଣି ହେଇଗଲାଣି, ଆମେ ଡାଲି ପକେଇଦେବା। ଡାଲି ମୁଁ ଧୋଇକି ଏବେ ପକେଇ ନେଲି। ଯେହେତୁ ମୁଗ ଡାଲି କମ୍ ସିଝା ଖାଇବ, ତେଣୁ ଟାଇମ୍ ଦେବାନି ଫୁଟିବା ପାଇଁ। ସେଇଠି ପକେଇଲି ଆଳୁ, ତାପରେ ଦେଶୀ ଆଳୁ, ତାପରେ ଭାଜି ଏ ଯେଉଁ ପତ୍ରକୋବିଟାକୁ, ହଁ ଟିକେ ମୁଁ କହିବା ପାଇଁ ଭୁଲିଯାଇଥିଲି, ପତ୍ରକୋବିଟା ଟିକେ ଆପଣ ଅଳ୍ପ ହାଲକା ତେଲ ଦେଇକିରି ଆଉ ଲୁଣ ଟିକେ ଦେଇ ଭାଜିବେ, କାରଣ ତାର ନହେଲେ ଟିକେ ଗୋଟେ ପ୍ରକାର ସ୍ମେଲ୍ ହୁଏ, ସେ ସ୍ମେଲ୍ଟା ହେବନି। ଏବେ ମୁଁ ଏଠି ପତ୍ରକୋବି ମଧ୍ୟ ଦେଇଦେଲି। ତାପରେ ସାରୁ ଦେଲି। ତାପରେ ଏଠି ଲୁଣ ଦେଲି। ଆଗେ ହଳଦୀ ଦେଇଦେବା, ଫୁଟିଲେ ଟିକେ ଲୁଣ ଦେବା, କାରଣ କୁହନ୍ତି ପ୍ରଥମରୁ ଲୁଣ ଦେଲେ ଡାଲମାଟା ଡାଲିଟା ଟିକେ ଭଲ ଖୋଲେନି, ଶୀଘ୍ର ଟାଇମ୍ ଲାଗେ, ତେଣୁ ଫୁଟିଲେ ଆମେ ଲୁଣ ଦେବା। ଏବେ ଟିକେ ଗୋଳେଇ ନେଇ ଘୋଡ଼େଇ ଦେବା। ମୁଁ କୁକରରେ ବସେଇଛି ସତ, କିନ୍ତୁ କୁକର ସିଟି ଦେବିନି, କାରଣ ଏଥିରେ ହେଉଛି ମୁଗ ଡାଲି ପଡ଼ିଛି। ମୁଗ ଡାଲି ସିଟି ଦେଲେ ତାର ଟେଷ୍ଟ ଟୋଟାଲି ଭଲ ହୁଏ ନା। ମୁଗ ଡାଲିକି ଯେମିତି ଆପଣ ଏମିତି ଖୋଲାରେ କରିବେ, ତାର ଟେଷ୍ଟ ବହୁତ ଭଲ। ଏବେ ତାକୁ ଫୁଟିବା ପାଇଁ ଟିକେ ଘୋଡ଼େଇ ଦେବା। 5-10 ମିନିଟ୍ ଫୁଟିଲା ପରେ ତାପରେ ଆମେ ମସଲା ମସଲି ଦେବା। ଏବେ ଆମେ ଦେଖିବା କେତେ ସିଝିଲାଣି। ହଁ, ପରିବା ଡାଲି ହାଲକା ସିଝିଗଲାଣି। ଏଇଠି ଆମେ ଦେଇଦେବା ଏଇ ଯେଉଁ ଛେଚା ଅଦା ରସୁଣ ଆଉ ତେଜପତ୍ର। ତାପରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଅଳ୍ପ ଟିକେ କଟା ପିଆଜ ପକେଇଦେବା। ଏମିତି ତାକୁ ଟିକେ ଏମିତି କରିଦେବେ, ମଚକି ଦେଲେ ସେ ଖୋଲିଯିବ। ଏବେ ଅଳ୍ପ ଗୋଳେଇ ଦେବା, ଗୋଳେଇ ଦେଇଦେବା, କଭର ଦେଇଦେବା, ସେ ଆଉ ଟିକେ ଭଲସେ ସିଝିଯାଉ। ଏବେ ତାକୁ ଏପଟକୁ ସିଝିବା ପାଇଁ ଦେଇଦେବା। ଏପଟ ଡାଲି ପରିବା ସିଝୁଥାଉ, ଆମେ ସେପଟେ ମସଲା କଷିଦେବା।
ଯେହେତୁ ପରିବା ଡାଲି ସିଝି ଆସିଲାଣି, ଆଉ ଅଳ୍ପ ସିଝା ଖାଇବ। ଏବେ କଡ଼େଇ ଗରମ ହେଲାଣି, ତେଲ ଦେବା। ବିଶେଷ କରି ସୋରିଷ ତେଲରେ କରିବେ ରୋଷେଇ, ତାର ଟେଷ୍ଟ ଭଲ ହେଇଥାଏ। ଏବେ ଶୁଖିଲା ଲଙ୍କା ଦେବା। ଅଳ୍ପ ଫୁଟଣ ଦେବା। ଜିରା ଟିକେ ଦେବା। ପିଆଜ ପକେଇଦେବା। ଟିକେ ଛାଡ଼ିଦେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ହଉ। ଦେଖନ୍ତୁ, ପିଆଜ ଏମିତି ହାଲକା ବ୍ରାଉନ୍ କରିବେ, ବେଶୀ ଲାଲ କରିବା ପର୍ଯ୍ୟନ୍ତ ଦେବେନି। ଏଇଠି ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚିକେନ ମସଲା, ଅଳ୍ପ ଟିକେ ହଳଦୀ ପାଉଡ଼ର। ମସଲାର ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣ ଦେବା। ତାପରେ ଦେବା ଟମାଟୋ। ଆକୁ ଏମିତି କିଛି ସମୟ ଭାଜିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଉପରକୁ ଉଠିବ। ତାପରେ ଆମେ ଡାଲମା ଢାଳିବା। ଏମିତି କିଛି ସମୟ ଭାଜିବା। ଦେଖନ୍ତୁ, ଏଇଠି ଆମର ମସଲା ହେଇ ଆସିଲାଣି। ଏଇଠି ଆମେ ଯେଉଁ କଞ୍ଚା ଲଙ୍କା ରଖିଛେ, କଞ୍ଚା ଲଙ୍କା ଦେଇଦେଲେ ଟିକେ ଭଲ ଟେଷ୍ଟ ହୁଏ। କଞ୍ଚା ଲଙ୍କା ଦେଇ ଆମେ ପୁଣି ଅଳ୍ପ ଟିକେ ଭାଜିବା। ଏ ମସଲା କଷାରେ ପାଣି ଦେବେନି, କାରଣ ଡାଲମାଟା ଦେଇକିରି ମସଲା ସିଝିବା ପାଇଁ, ଡାଲମା ଆଉ ମସଲା ସେଟ୍ ହେବା ପାଇଁ ଅଳ୍ପ ଟିକେ ଆମକୁ ଗରମ କରିବା ପାଇଁ ପଡ଼ିବ। ତେଣୁ ପାଣି ଦେବେନି। ଏଇଠି ମସଲା ହେଇଗଲାଣି। ଆମେ ସିଝେଇ ରଖିଥିବା ଡାଲମାକୁ ଏଇଠି ଏଥିରେ ଢାଳି ନେବା। ମୁଗ ଡାଲମା ବେଶୀ ପାଣି ଦେବେନି, ଏମିତି ଟିକେ ବହଳିଆ କରି କରିବେ। ଅଳ୍ପ ଟିକେ ଛାଡ଼ିଦେବା ସେ ଫୁଟିବା ପାଇଁ।
ଦେଖନ୍ତୁ, ଏବେ ହେଇଗଲାଣି। ଏଇଠି ଆମେ ଗ୍ୟାସ୍ ଅଫ୍ କରିଦେବା। ତା ଉପରେ ଧନିଆ ପତ୍ର ଦେଇଦେବା। ଅଳ୍ପ ଟିକେ ଗରମ ମସଲା ଦେଇଦେବା। ସବୁ ଏମିତି ଫେଣ୍ଟି ଦେବା। ଏବେ ହେଇଗଲା ଆମର ବନ୍ଧାକୋବି ଦେଶୀ ମୁଗ ଡାଲମା। ଆପଣମାନେ ମୁଁ ଯେମିତି ବନେଇଲି, ଆପଣମାନେ ସେମିତି ବନେଇବେ, ଖାଇବେ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଏବେ ହେଇଗଲା ଆମର ମୁଗ ଡାଲି ବନ୍ଧାକୋବି ଡାଲମା। ଏମିତି ପ୍ରସ୍ତୁତ କରିବେ ମୁଁ ଯେମିତି କହିଲି। ତାପରେ ତାକୁ ଖାଇବେ, ଟେଷ୍ଟ କରିବେ କେମିତି କ'ଣ ହେଇଛି। ସେୟାର କମେଣ୍ଟ କରିବାକୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ମନେ କରି କରିବେ। ରହୁଛି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। ଆଉ ଥରେ କହୁଛି, ନୂତନ ବର୍ଷ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।